ବାଘ ଭାଲୁଙ୍କ ପାଇଁ ବଡ଼ ବଡ଼ ବରଫ ଖଣ୍ଡ, ସିମ୍ପାଞ୍ଜି ପାଇଁ କୁଲରର କୁଲ କୁଲ ପବନ, ଆଉ ଅଜଗର ଆନାକୋଣ୍ଡା ଉପରେ ଫଗରରୁ ପାଣି ସ୍ପ୍ରେ। ହାତୀ ଉପରେ ପାଣି ସିଞ୍ଚନ, ହିମାଳୟ ଶାଗୁଣା ଉପରେ ପଡୁଛି ପାଣି। ଏ ହେଉଛି ଦେଶୀ ଭାଲୁ ଖୁଆଡ଼। ଖାଇବାକୁ ଦିଆଯାଉଛି ବରଫ ଓ ତରଭୁଜ। କେୟାରଟେକର ବରଫ ଫିଙ୍ଗୁ ଫିଙ୍ଗୁ ପିଞ୍ଜରା ପଟେ ହାତ ପୁରାଇ ପାଟିରେ ପୁରା ଖାଇଦେଉଛି। ଆଉ ଏପଟେ ହିମାଳୟ ଭାଲୁ ଗରମ ଦାଉରୁ ମୁକ୍ତି ଲାଗି କରୁଛନ୍ତି ଜଳକ୍ରୀଡ଼ା। ସେହିପରି ପାଣି ଓଧ ଗୁମ୍ଫା ଉହାଡ଼ରୁ ବାହାରି କରୁଛନ୍ତି ଜଳକ୍ରୀଡ଼ା। କେତେବେଳେ ପାଣିରେ ବୁଡ଼ା ମାରୁଛନ୍ତି, ଆଉ କେତେବେଳେ ଖୋଲା ଆକାଶକୁ ଅନାଇ ରଡ଼ୁଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଗଛ ଉପରେ ଛାଇରେ ଶାନ୍ତିରେ ଶୋଇଛି ବାଘ ମହେଶ। ସେହିଭଳି ଖୁଆଡ଼ ଭିତରେ ଆଉ ଗୋଟିଏ ବାଘ ଏପଟ ସେପଟ ହୋଇ ବିଚରଣ କରୁଛି। ପ୍ରବଳ ଗରମ ଗୁଳୁଗୁଳି ସମୟରେ ଜୀବଜନ୍ତୁଙ୍କ ଏ ଜଳକ୍ରୀଡ଼ାକୁ ବେଶ୍ ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ଯେଉଁ ପ୍ରକାର ସେମାନେ ତ କିଛି କଥା କହିବା ପାଇଁ ବି ସେମାନଙ୍କ ପାଖରେ ସମ୍ଭବ ନୁହେଁ, କିନ୍ତୁ ସେମାନଙ୍କର ମଧ୍ୟ ଯେଉଁ ପ୍ରକାର କଷ୍ଟ ଅନୁଭୂତି କରୁଛନ୍ତି, ଗରମଟା ସହ୍ୟ କରିପାରୁନାହାନ୍ତି, ସେମାନଙ୍କୁ ବରଫ ଯୋଗାଇକି ତାପରେ ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ଆମର ଯେଉଁ ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ ଯେଉଁ ପ୍ରକାର ତାଙ୍କେ ଯୋଗାଉଛନ୍ତି, ସେଇଟାକୁ ବିଶେଷ ବିଶେଷ ଧନ୍ୟବାଦ। ବହୁତ ପ୍ରକାର କିଛି ସୁବିଧା ଯୋଗାଇଛନ୍ତି ଆମର ଜୀବଜନ୍ତୁ।
ଆମେ ଭାବୁଥିଲୁ ଖରା ଦିନ ବହୁତ ମାନେ ଗରମ ଝାଳ ହେବ, ତ ଝାଳ ଗରମ ତ ହେଉଛି, କିନ୍ତୁ ଜୀବଜନ୍ତୁ ବି ବହୁତ ମାନେ ଗାଧା ପାଧା ଭିତରେ କରୁଛନ୍ତି ଆଉ ସେମାନେ ବହୁତ ଫ୍ୟାସିଲିଟି ବି ଅଛି। ଆମେ ବି ଦେଖିକି ଆସିଲୁ, ଗାଇଡ଼ ବହୁତ ସପୋର୍ଟ କରୁଛନ୍ତି।
କେବଳ ବାଘ, ଭାଲୁ ଓ ହାତୀ ନୁହେଁ, ହରିଣ, ସମ୍ବର, କୁଟୁରା, ଶାଗୁଣା ପରି ଅନ୍ୟ ପଶୁପକ୍ଷୀଙ୍କ ପାଇଁ ବି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖାସ୍ କରି ଆନାକୋଣ୍ଡା, ବର୍ମା ଅଜଗର, ଗୁଆନ ଖୁଆଡ଼ରେ ପାଣି ସ୍ପ୍ରେ ହେଉଛି। ପକ୍ଷୀ ଘରଗୁଡ଼ିକରେ ଗ୍ରୀନ୍ ନେଟ୍ ଓ ଅନ୍ୟ ଜନ୍ତୁଙ୍କ ଖୁଆଡ଼ରେ ନଡ଼ା ଓ ବାଉଁଶ ଚାଞ୍ଚନାର ଛପର ତିଆରି ହୋଇଛି। ନନ୍ଦନକାନନରେ 329ଟି ଖୁଆଡ଼ରେ 179 ପ୍ରଜାତିର ପ୍ରାଣୀ ଲାଗି ବ୍ୟବସ୍ଥା ହୋଇଛି। 4000ରୁ ଅଧିକ ପଶୁପକ୍ଷୀଙ୍କ ଲାଗି ହୋଇଛି ବ୍ୟାପକ ବ୍ୟବସ୍ଥା। ଦିନକୁ ଦୁଇଥର ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ବେଳେ ଗରମକୁ ନଜରରେ ରଖି ପଇଡ଼, କାକୁଡ଼ି, ତରଭୁଜ, ସେଓ, ଅଙ୍ଗୁର ଓ ଅମୃତଭଣ୍ଡା ଭଳି ଫଳ ଦିଆଯାଉଛି।
ଏ ଯେଉଁ ଅଛି ତାଟି ଦିଆହେଉଛି, ତା ଉପରେ ପାଣି ଛିଞ୍ଚିକି ସେଇଟା ବି ଥଣ୍ଡା କରାହେଉଛି। ପ୍ରାଇମେଟ୍ସ ଓ ଅନ୍ୟ ମାନଙ୍କ ଏନକ୍ଲୋଜରରେ କୁଲର ଓ ଫ୍ୟାନ୍ର ବି ବ୍ୟବସ୍ଥା କରାହେଇଛି। ତା ସହିତ ଯେଉଁ ଆମର ବାଘ, ଭାଲୁ ଓ ଲାୟନ୍ ଇଏ ଏନକ୍ଲୋଜରରେ ତାଙ୍କ ଯେଉଁ ଟ୍ୟାଙ୍କ ଅଛି, ସେଠି ଆଇସ୍ ୱାଟର ବି ସେଇଟା ତାଙ୍କ ଥଣ୍ଡା ହେବା ପାଇଁ ଦିଆହେଉଛି। ସେମିତି ଆମେ ବହୁତ ଗୁଡ଼ିଏ ଜିନିଷ ସବୁ ଏନକ୍ଲୋଜର କରୁଛୁ।
ସମ୍ବଲପୁର ଚିଡ଼ିଆଖାନାରେ ମଧ୍ୟ ଗ୍ରୀଷ୍ମ ଋତୁକୁ ନଜରରେ ରଖି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜୀବଜନ୍ତୁଙ୍କୁ ପରସା ଯାଉଛି ତରଭୁଜ, କଦଳୀ, ଅମୃତଭଣ୍ଡା ଭଳି ଜାତି ଜାତିକା ଫଳ। ଖାସ୍ ବ୍ୟବସ୍ଥା ହୋଇଛି କଲରାପତରିଆ ବାଘ ଓ ଭାଲୁଙ୍କ ପାଇଁ। ଏମାନଙ୍କ ଖୁଆଡ଼ରେ ପାଣି ସ୍ପ୍ରେ ସହିତ ଥଣ୍ଡା ରହିବା ପାଇଁ ପକାଯାଉଛି ବରଫ ଖଣ୍ଡ। ଚିଡ଼ିଆଖାନାରେ 17ଟି ଏନକ୍ଲୋଜର ଥିବାବେଳେ ଜୀବଜନ୍ତୁଙ୍କ ଉପରେ ରଖାଯାଇଛି 24 ଘଣ୍ଟିଆ ନଜର।
ସବୁ ଏନକ୍ଲୋଜରକୁ ଆମେ ବାଉଁଶ ତାଟି ଏବଂ ବାଉଁଶ ତିଆରି ନଡ଼ା ଦ୍ୱାରା ଆମେ କଭର କରିଛୁ ଏବଂ ତାକୁ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ୱାଟର ସ୍ପ୍ରେଇଂ କରୁଛୁ ସ୍ପ୍ରିଙ୍କଲର ମାଧ୍ୟମରେ। କୁଲର ଏବଂ ଆଇସ୍ର ବ୍ୟବସ୍ଥା ମଧ୍ୟ କରିଛୁ। ଜୀବଜନ୍ତୁଙ୍କ ପାଇଁ ସ୍ପେଶାଲ ଡାଏଟ୍ ଯେମିତି ଆଖୁ ରସ କିମ୍ବା ସାଲାଡ଼, ବିଭିନ୍ନ ପ୍ରକାରର ଫ୍ରୁଟ୍ର ସାଲାଡ଼ ମଧ୍ୟ ଦିଆହେଉଛି। 6ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସବୁ ୱାଟର ପୁଲ୍ ଗୁଡ଼ାକ ଫୁଲ୍ ରଖୁଛୁ ପାଣିରେ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।